ସୁସ୍ଥ ହେଉଛି ରାଉରକେଲା। ଡାକ୍ତରଖାନାରେ କମିଲେ ରୋଗୀ ସଂଖ୍ୟା। ରିପୋର୍ଟ ଦେବେ ଆରଏମ୍ଆରସି ଟିମ୍। ବସ୍ତି ଓ ସହରରେ ସଚେତନତା ଜାରି। ସମସ୍ତ ଝାଡ଼ାବାନ୍ତି ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ 53 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ବିଭିନ୍ନ ସ୍ଥାନରୁ 500 ସ୍ଥାନରୁ ଜଳ ନମୁନା ପରୀକ୍ଷା କରାଯାଉଛି। 68,000ରୁ ଅଧିକ ହାଲୋଜିନ୍ ବଟିକା, 30,000ରୁ ଅଧିକ ସାବୁନ ଓ 35,000ରୁ ଅଧିକ ଓଆରଏସ୍ ବଣ୍ଟନ କରାଯାଇଛି। ଆରଏମ୍ଆରସି ଟିମ୍ ସମସ୍ତ ସାମ୍ପଲ ସଂଗ୍ରହ କରି ଭୁବନେଶ୍ୱର ଫେରିଛନ୍ତି। ଟେଷ୍ଟ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲା ଯେ ଯେଉଁମାନେ BSKY card holder, they can go to the any of the hospital ଯେଉଁମାନେ ବିଏସ୍କେୱାଇ ଫେସିଲିଟେସନ୍ ଅଛି। 53 ଜଣ ପେସେଣ୍ଟ ଅଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଯେଉଁମାନେ କି ଆପଣଙ୍କର ରିସ୍କ ପ୍ରୋନ୍ରେ ନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନେ ସୁସ୍ଥ ଅଛନ୍ତି। ଆମମାନଙ୍କୁ ଆଜି ଶାନ୍ତି ଦେଇଛି। ଡେଫିନେଟଲି ଆମେ ଧନ୍ୟବାଦ ଜଣାଇବା 5T chairman ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବର୍ତ୍ତମାନ ନମ୍ବର ଅଫ୍ କେସେସ୍ ରିଡ୍ୟୁସ୍ କରିକି ବର୍ତ୍ତମାନ ଆମର ଏଇନା total RGH and different private hospitals ମିଶେଇକି ଆରାଉଣ୍ଡ 53 ଜଣ ହିଁ ଏଇନା ହସ୍ପିଟାଲ ଆଡ଼ମିସନ୍ସ ଅଛନ୍ତି। ଇଭେନ୍ ଯେଉଁମାନେ କି ଟ୍ରିଟମେଣ୍ଟ ହେଉଛନ୍ତି, ଇଭେନ୍ ବାକିମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଷ୍ଟେବଲ୍ ଅଛନ୍ତି। ଆଣ୍ଡ ଆଜି ବି ଆହୁରି ଡିସଚାର୍ଜ ହେବାର ବହୁତ ଜଣ ଡିସଚାର୍ଜ ଆଜି ହେବେ। ତ ଆମେ ଆଶା କରୁଛୁ within one day or within 1 or 2 days ଆମେ ପୁରା ସ୍ଥିତି ପୁଣି ରାଉରକେଲାରେ ବ୍ୟାକ୍ ଟୁ ନର୍ମାଲ୍ ହେଇଯିବ, ପୁଣି ବ୍ୟାକ୍ ଟୁ ନର୍ମାଲ୍ ହେଇଯିବ।
ଆଶାକର୍ମୀ, ହେଲ୍ଥ ୱାର୍କର, ଅଙ୍ଗନବାଡି, ଜଳସାଥୀ ବିଭିନ୍ନ ବସ୍ତି ଅଞ୍ଚଳରେ ସଚେତନତା ଜାରି ରଖିଛନ୍ତି। ସହରରେ ହଟସ୍ପଟ ଚିହ୍ନଟ ହୋଇଥିବା 14ଟି ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି। ବିଏସ୍କେୱାଇ କାର୍ଡ ଜରିଆରେ ଘରୋଇ ହସ୍ପିଟାଲରେ ମାଗଣାରେ ଉନ୍ନତମାନର ଚିକିତ୍ସା ସୁବିଧା ପାଇ ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। ରାଉରକେଲା ସ୍ଥିତିରେ ସୁଧାର ଆସିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଭିଏଁ।
ମୋତେ ପରଦିନ ରାତିରେ ବହୁତ ହେଲେ ମୁଁ ପଡ଼ିଯାଇଥିଲି, ବହୁତ ସିରିୟସ୍ ହେଇଯାଇଥିଲି, ଡାଇରିଆ ହେଇଥିଲା। ମୁଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କି ଚିକିତ୍ସିତ ହେଉଛି। ଆମେ ତାଙ୍କରି ଲୋକ ଆଉ ତାଙ୍କୁ ବହୁତ ଭଲ ପାଉ। ସେ ସବୁ କିଛି ଆମକୁ ଦେଇଛନ୍ତି, ସେତିକି ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ତାଙ୍କୁ।
ଝାଡ଼ା ବାନ୍ତି ହେଉଥିଲା ଆଉ ଆଗେ RGH ଆସିଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେଇଠିରୁ ସୋମବାର ଦିନ ଆମକୁ ଡିସଚାର୍ଜ କରିଦେଲେ, ରେଫର୍ କରିଦେଲେ ଏଠି। ମୁଖ୍ୟମନ୍ତ୍ରୀଙ୍କୁ କହିବି ଏତିକି, ବହୁତ ବହୁତ ଧନ୍ୟବାଦ। ତା ଯୋଗୁରୁ ହିଁ ମୁଁ ଭଲ ହେଇଛି।
ଆଞ୍ଚଳିକ ଜଳ ପରୀକ୍ଷଣ ଗବେଷଣାଗାର ମାଧ୍ୟମରେ ୱାଟକୋ ପକ୍ଷରୁ ସହରର ବିଭିନ୍ନ ହଟସ୍ପଟରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଉଛି। କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।